ଶିକାର। ସଟଡାଉନର ସୁଯୋଗ ନେଇ ଚିଲିକାରେ ମାତିଲେ ପକ୍ଷୀ ଶିକାରୀ। ବିଷ ଦେଇ ଶିକାର କଲେ ନିରୀହ ବିଦେଶାଗତ ପକ୍ଷୀ। ମୃତ ବିଦେଶାଗତ ପକ୍ଷୀକୁ ବିକ୍ରି ପାଇଁ ନେବାବେଳେ ଭୁସୁଣ୍ଡପୁର ବିଧାରପୁର ନିକଟରେ ଶିକାରୀକୁ ଧରିଲା ବନ୍ୟପ୍ରାଣୀ ବିଭାଗ। ଶିକାରୀଠାରୁ ଜବତ କଲା 7ଟି ମୃତ ବିଦେଶାଗତ ପକ୍ଷୀ। ଗିରଫ ଶିକାରୀର ନାମ ଗୋପାଳ ସାହୁ। ସଟଡାଉନ ଏବଂ ଲକଡାଉନ ଯୋଗୁଁ ଲୋକେ ଘରେ ରହୁଛନ୍ତି। ଏହି ସମୟରେ ପୋଲିସ ପ୍ରଶାସନର ଧ୍ୟାନ କରୋନା ଉପରେ ରହୁଥିବା ବେଳେ ଏହାର ସୁଯୋଗ ନେଇଛନ୍ତି ପକ୍ଷୀ ଶିକାରୀ। ଚିଲିକାରେ ଅବାଧରେ କରୁଛନ୍ତି ପକ୍ଷୀ ଶିକାର। ଗତ କିଛି ଦିନ ହେଲା ପକ୍ଷୀ ଶିକାର ଗୋପାଳ ସାହୁ ଚିଲିକାରେ ଚଳାଇ ଆସିଥିବା ବେଆଇନ ପକ୍ଷୀ ଶିକାର। ପକ୍ଷୀ ଶିକାର କରି ତାର ମାଂସକୁ ଚଢା ଦରରେ ବିକ୍ରି କରୁଥିଲା ସ୍ଥାନୀୟ ବଡ଼ବଡ଼ିଆ ବାବୁମାନଙ୍କୁ। ଏହି ଖବର ସ୍ଥାନୀୟ ଲୋକଙ୍କ ଠାରୁ ବନ୍ୟପ୍ରାଣୀ ବିଭାଗ ପାଇବା ପରେ ଭୁସୁଣ୍ଡପୁର ଜେଟି ନିକଟ ବିଧାରପୁରଠାରେ ଚଢାଉ କରି ଗିରଫ କରିଛି ଶିକାରୀକୁ। ଗିରଫ ଶିକାରୀକୁ ଆଜି କୋର୍ଟ ଚାଲାଣ କରାଯିବ ବୋଲି କହିଛି ବନ ବିଭାଗ। ଟାଙ୍ଗୀରୁ କମଲ ଲୋଚନ ପାଇକରାୟଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।